ଜୟ ଜଗନ୍ନାଥ ଓଡ଼ିଶା। ଆଜି ମେ 20 ତାରିଖ ବୁଧବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ପ୍ରଥମ ଖବର, ଆଜି ସାରା ଦେଶରେ ମେଡିକାଲ ଷ୍ଟୋର ବନ୍ଦ। ଆଜି ବନ୍ଦ ରହିବ ସମଗ୍ର ମେଡିସିନ ଦୋକାନ। ସଂଗଠନ କହିଛି ଯେ ଏହି ପ୍ରତିବାଦର ଲକ୍ଷ୍ୟ ନିୟାମକ ତ୍ରୁଟିଗୁଡ଼ିକ ପ୍ରତି ଦୃଷ୍ଟି ଆକର୍ଷଣ କରିବା, ଯାହା ଇ ଫାର୍ମାସି ଏବଂ ତୁରନ୍ତ ଔଷଧ ବିତରଣ ପ୍ଲାଟଫର୍ମଗୁଡ଼ିକୁ ପର୍ଯ୍ୟାପ୍ତ ତଦାରଖ ବିନା କାର୍ଯ୍ୟ କରିବାକୁ ଅନୁମତି ଦେଇଛି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦ ବେଳେ ହସ୍ପିଟାଲ, ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲ ସହ ସଂଲଗ୍ନ ସମସ୍ତ ଇ ହାଉସ୍ ଫାର୍ମାସି ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକୁ ଖୋଲା ରଖିବା ପାଇଁ ଆବଶ୍ୟକ ଅତିରିକ୍ତ କର୍ମଚାରୀ ନିଯୁକ୍ତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସାଧାରଣ ଲୋକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ସହଯୋଗରେ ଆବଶ୍ୟକ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, 5 ଦିନରେ ଦୁଇଥର ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 5 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ପେଟ୍ରୋଲ ଲିଟର ପିଛା ପ୍ରାୟ 87 ପଇସା, ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ 93 ପଇସା ବଢ଼ି ଲିଟର 105 ଟଙ୍କା 44 ପଇସା ହୋଇଛି। ସେହିଭଳି ଡିଜେଲ 96 ପଇସା ବଢ଼ି ଲିଟର 96 ଟଙ୍କା 95 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 87 ପଇସା ବଢ଼ିଛି। ଦର ବୃଦ୍ଧି ପରେ 98.64 ଟଙ୍କା ହୋଇଛି। ସେହିଭଳି ଡିଜେଲ 91 ପଇସା ବୃଦ୍ଧି ପାଇ 91.58 ଟଙ୍କା ହୋଇଛି। ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟୁଛି। ଅଏଲ୍ ମାର୍କେଟିଂ କମ୍ପାନୀମାନେ 5 ଦିନ ମଧ୍ୟରେ ଦୁଇଥର ତୈଳ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 91 ପଇସା ବଢ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ଆସିବ 23ତମ କିସ୍ତିର 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲକ୍ଷ ଲକ୍ଷ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ମଧ୍ୟ ଚାଷ ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ପାଇଁ ଅପେକ୍ଷା କରୁଛନ୍ତି, ତେବେ 23ତମ କିସ୍ତି ପାଇଁ ଏକ ସୂଚନା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ ଚାଷୀମାନଙ୍କୁ ମୋଟ 6000 ଟଙ୍କାର ନଗଦ ସହାୟତା ପ୍ରଦାନ କରନ୍ତି। ଏହି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ତିନୋଟି କିସ୍ତିରେ 2000 ଟଙ୍କାରେ ଜମା କରାଯାଏ। ସିଷ୍ଟମ ଅନୁଯାୟୀ ପ୍ରଥମ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହୁଏ। ଯେହେତୁ 22ତମ କିସ୍ତି ମାର୍ଚ୍ଚ 2026ରେ ଆସିସାରିଛି, ତେଣୁ ଏବେ ଏପ୍ରିଲ ଜୁଲାଇରେ 23ତମ କିସ୍ତି ପାଇଁ ସମୟ ଆସିଛି। ବର୍ତ୍ତମାନର ଆକଳନ ଅନୁଯାୟୀ ଏହି ଟଙ୍କା ଜୁନରୁ ଜୁଲାଇ 2026 ମଧ୍ୟରେ କୌଣସି ସମୟରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରେ। ପରବର୍ତ୍ତୀ ଖବର, କେନ୍ଦ୍ର କୃଷିମନ୍ତ୍ରୀଙ୍କ ବଡ଼ ଘୋଷଣା, ଚାଷୀଙ୍କ ପାଇଁ ଆସିବ ଫାର୍ମର ଆଇଡି, ରହିବ ଟିକିନିଖି ତଥ୍ୟ, 2 ମିନିଟ୍ରେ ମିଳିବ ଲୋନ୍। କେନ୍ଦ୍ର କୃଷି ମନ୍ତ୍ରାଳୟ ଦ୍ୱାରା ପୂର୍ବାଞ୍ଚଳ କୃଷି ସମ୍ମିଳନୀ ଆୟୋଜିତ। ଏହାକୁ ଅଧ୍ୟକ୍ଷତା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। କୃଷି କ୍ଷେତ୍ରରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ନେଇ ଏଥିରେ ଆଲୋଚନା ହୋଇଛି। ଏହି ଅବସରରେ କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ବଡ଼ ବୟାନ ଦେଇଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧ ଏବଂ ଆନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ଚିନ୍ତା ବଢ଼ିଛି। ସାର ଠିକ୍ ଭାବେ ଆମଦାନୀ ହେଉନାହିଁ। ସେ ଆହୁରି କହିଛନ୍ତି, କେନ୍ଦ୍ର ସରକାର ସାର କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେହିପରି କୃଷି ଓ କୃଷକଙ୍କର ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ପାଇଁ ତିଆରି ହେବ ଫାର୍ମର ଆଇଡି। ଏହି ଆଇଡିରେ ଚାଷୀଙ୍କ ସମ୍ପତ୍ତି, ପରିବାରର ସଦସ୍ୟଙ୍କ ସଂଖ୍ୟା ସହ ଚାଷୀଙ୍କର ଜମିଜମାର ସବୁ ତଥ୍ୟ ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଲୋନ୍ ମିଳିପାରିବ। ଏହି ସୁବିଧା ଉଠାଇବା ପାଇଁ ସବୁ ରାଜ୍ୟ ଶୀଘ୍ର ଫାର୍ମର ଆଇଡି ପ୍ରସ୍ତୁତ କରନ୍ତୁ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଏବଂ କରେସ୍ପଣ୍ଡେନ୍ସ କୋର୍ସ ଫଳ ପ୍ରକାଶ ପାଇବ। ଆଜି ମଧ୍ୟାହ୍ନ 12ଟା 30ରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ପରୀକ୍ଷା ଫଳ ପ୍ରକାଶ ପରେ ଅପରାହ୍ନ 3ଟାରେ result.odisha.gov.in ଓ result.digilocker.gov.in login କରି ପରୀକ୍ଷାର୍ଥୀ ସେମାନଙ୍କର ଫଳ ଜାଣିପାରିବେ। ସାମ୍ସ ଇ ସ୍ପେସ୍ରେ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପରୀକ୍ଷା ଫଳ ପାଇପାରିବେ। ଫଳ ଘୋଷଣା ଦିନ ହିଁ ଇନଷ୍ଟାଣ୍ଟ ପରୀକ୍ଷା ସୂଚୀ ଘୋଷଣା କରାଯିବ। ଚଳିତ ବର୍ଷ 4,01,623 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ବେଳେ 3,98,090 ଜଣ ପରୀକ୍ଷା ଦେଇଥିଲେ।
ପରବର୍ତ୍ତୀ ଖବର, ଗାଁରେ ଖୋଲିବ ତହସିଲ କ୍ୟାମ୍ପ କୋର୍ଟ। ରାଜ୍ୟରେ ଆମ ଗାଁରେ ଆମ ତହସିଲ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗ୍ରାମ ଅଥବା ପଞ୍ଚାୟତ ସ୍ତରରେ ତହସିଲ କ୍ୟାମ୍ପ କୋର୍ଟ କରାଯିବ, ଯାହା ମାଧ୍ୟମରେ ଗାଁରେ ତହସିଲ ଅଧିକାରୀ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ କରିବା ସହ ପ୍ରଜାଖାନା ସଂଶୋଧନ, ଡିମାର୍କେସନ ଆଦି ବିଭିନ୍ନ ରାଜସ୍ୱ ସେବା ଯୋଗାଇ ଦେବେ। ସେହିପରି ବରିଷ୍ଠ ଅଧିକାରୀ ଜିଲ୍ଲା ଗସ୍ତ କରି ଲୋକଙ୍କୁ ତହସିଲ ଉପଯୁକ୍ତ ସେବା ମିଳୁଛି ନା ନାହିଁ ତଦାରଖ କରିବେ। ରାଜସ୍ୱ ସେବାକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ତୃଣମୂଳ ସ୍ତରରେ ସରକାରୀ ସେବା ବଞ୍ଚାଇବା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ଲୋକସେବା ଭବନରେ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏଥିସହ ସହରାଞ୍ଚଳ ଚାଷ ଜମି କିସମ ପରିବର୍ତ୍ତନ ନିୟମକୁ ସରଳୀକରଣ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ସାରା ଓଡ଼ିଶା। 2ରୁ 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ପ୍ରବଳ ଗ୍ରୀଷ୍ମ ତାପରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଅସହ୍ୟ ତାତି ସହ କଲବଲ କରୁଛି ଗୁଳୁଗୁଳି। ସକାଳ ପ୍ରାୟ 7ଟାରୁ ତାତି ଅସହ୍ୟ ହେବା ସହ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। କଟକ ଓ ଭୁବନେଶ୍ୱରରେ ମଧ୍ୟ ଅସମ୍ଭାଳ ପରିସ୍ଥିତି ଦେଖାଦେଇଛି। ତାତି ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏଭଳି ସ୍ଥିତିରେ ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଏଥିସହ ଆସନ୍ତା 5 ଦିନ ଅର୍ଥାତ୍ 23 ତାରିଖ ପର୍ଯ୍ୟନ୍ତ 14 ଜିଲ୍ଲା ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ ଆଗାମୀ 6 ଦିନ ପର୍ଯ୍ୟନ୍ତ ରାଜ୍ୟର କାଳବୈଶାଖୀ ପ୍ରଭାବ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି ବିଜେପି ସରକାର, ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବ୍ରହ୍ମପୁର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ଅତି ନିର୍ମମ ଭାବେ ଆକ୍ରମଣ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଏ ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛି। ଭୟଶୂନ୍ୟ ହୋଇ ଅପରାଧୀମାନେ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛନ୍ତି। କୁଆଡ଼େ ଯାଉଛନ୍ତି ପୋଲିସ ପ୍ରଶାସନ, କୁଆଡ଼େ ଯାଉଛି ଆଇନ କାନୁନର ବ୍ୟବସ୍ଥା ବୋଲି ପ୍ରଶ୍ନ କରିଛନ୍ତି। ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ? ମିଛ ବାହାସ୍ଫୋଟରେ ସରକାର ଚାଲେନି, ଲୋକଙ୍କୁ ସୁରକ୍ଷା ଦରକାର। ପରବର୍ତ୍ତୀ ଖବର, କୃଷି ବିଭାଗ ଉପରେ ତୈଳ ସଙ୍କଟ ପ୍ରଭାବ, ପ୍ରାକୃତିକ ପ୍ରଣାଳୀରେ ଚାଷ କରିବାକୁ ଆହ୍ୱାନ। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବକ୍ତବ୍ୟ। କୃଷି ବିଭାଗ ଉପରେ ପଡ଼ିଛି ତୈଳ ସଙ୍କଟ ପ୍ରଭାବ। ଆମକୁ ପ୍ରାକୃତିକ ପ୍ରଣାଳୀରେ ଚାଷ କରିବାକୁ ପଡ଼ିବ। ଖାଇବା ତେଲ ସମସ୍ୟା ଏବେ ଚିନ୍ତାର ବିଷୟ ପାଲଟିଛି। ତେଲ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବାକୁ ପଡ଼ିବ। ଭାରତ ରେକର୍ଡ ଆମଦାନୀ କରୁଛି। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ। ରାଜ୍ୟରେ 21 ଲକ୍ଷ ହେକ୍ଟର ଡାଲି ଜାତୀୟ ଚାଷ ହେଉଛି। ରବି ଫସଲରେ ଅନ୍ୟ ରାଜ୍ୟ ଇନପୁଟ୍ ସବସିଡି ଦିଅନ୍ତି ନାହିଁ, ହେଲେ ଆମେ ଦେଉଛୁ। ରାଜ୍ୟରେ ଧାନ ଉତ୍ପାଦନ ବଢ଼ିଛି, ଆଉ ରଖିବା ପାଇଁ ଜାଗା ନାହିଁ। ଆଗକୁ ସ୍ଥିତି ଜଟିଳ ହୋଇପାରେ। ଦେଶରେ ରାଜ୍ୟ ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ଅଛି, ହେଲେ ଏହାକୁ ରଖିବା ପାଇଁ ଜାଗା ନାହିଁ। ପୂର୍ବରୁ କେରଳ ଓ ବିହାର ଆମଠାରୁ ଚାଉଳ ନେଉଥିଲେ, ଏବେ ତାଙ୍କର ଉତ୍ପାଦନ ବଢ଼ିଛି। ତେଣୁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଛି, କିପରି ଅନ୍ୟ ରାଜ୍ୟକୁ ଚାଉଳ ଦିଆଯାଇପାରିବ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସାର୍ବଜନୀନ ସ୍ଥାନରୁ ହଟିବେ ବୁଲା କୁକୁର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସାର୍ବଜନୀନ ସ୍ଥାନରୁ ହଟିବେ କୁକୁର। ତେବେ ନଭେମ୍ବର 2025ରେ ଦିଆଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସଂଶୋଧନ ପାଇଁ ଦାୟର ହୋଇଥିବା ସମସ୍ତ ପିଟିସନକୁ ମଙ୍ଗଳବାର ଦିନ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ବିଶେଷ କରି ସର୍ବସାଧାରଣ ସ୍ଥାନରୁ ଉଠାଯାଇଥିବା ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ ପରେ ପୁନର୍ବାର ସେହି ସମାନ ସ୍ଥାନରେ ନ ଛାଡ଼ିବା ପାଇଁ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଥିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସ୍ପଷ୍ଟ କୁହାଯାଇଛି। ପଶୁ ଅଧିକାର କର୍ମୀମାନେ ଯୁକ୍ତି ଦର୍ଶାଇଥିଲେ ଯେ କୁକୁରମାନଙ୍କ ସ୍ଥାନ ପରିବର୍ତ୍ତନ କଲେ ସେମାନେ ଦିଗହରା ଓ ଭ୍ରମିତ ହୋଇପାରନ୍ତି, ଯାହାଫଳରେ ସେମାନଙ୍କ ଆକ୍ରମଣ କରିବାର ଆଶଙ୍କା ଅଧିକ ବୃଦ୍ଧି ପାଇବ। ମାତ୍ର ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ଏନ୍.ଭି. ଅଞ୍ଜାରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ଯୁକ୍ତି ସହ ସହମତ ହୋଇନାହାନ୍ତି। ପରବର୍ତ୍ତୀ ଖବର, ଭର୍ଚୁଆଲ ମୋଡ୍ରେ ଚାଲିବ ହାଇକୋର୍ଟ। ଭାରତ ସରକାରଙ୍କ କାର୍ମିକ ଓ ପ୍ରଶିକ୍ଷଣ ବିଭାଗ ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ଅନୁସରଣ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନ୍ୟାୟାଳୟର କାର୍ଯ୍ୟପ୍ରଣାଳୀ ଓ କର୍ମଚାରୀଙ୍କ ରୋଷ୍ଟର ବ୍ୟବସ୍ଥା ସମ୍ବନ୍ଧରେ ନୂତନ ବ୍ୟବସ୍ଥା ଜାରି କରାଯାଇଛି। ଉଚ୍ଚ ନ୍ୟାୟାଳୟର ନୋଟିସ୍ ଅନୁଯାୟୀ ଆଜି ଏବଂ ଆସନ୍ତାକାଲି ବେଞ୍ଚ ଆଭାସୀ ମାଧ୍ୟମରେ କାର୍ଯ୍ୟ କରିବ। ଏଥିସହ ଗ୍ରୀଷ୍ମ ଅବକାଶ ସମୟରେ କାର୍ଯ୍ୟରତ ସମସ୍ତ ଛୁଟିକାଳୀନ ବେଞ୍ଚ ଆଭାସୀ ମାଧ୍ୟମରେ କାର୍ଯ୍ୟ କରିବେ। ନ୍ୟାୟାଳୟ ଓ କାର୍ଯ୍ୟ ନିରବଚ୍ଛିନ୍ନ ଭାବେ ଚାଲୁ ରଖିବା ପାଇଁ ସମସ୍ତ ସୁପରିଟେଣ୍ଡେଣ୍ଟମାନଙ୍କୁ ତାଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ନିମନ୍ତେ ରୋଷ୍ଟର ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏହି ବ୍ୟବସ୍ଥାରେ ସର୍ବନିମ୍ନ 50% କର୍ମଚାରୀଙ୍କ ପ୍ରତ୍ୟକ୍ଷ ଉପସ୍ଥିତି ନ୍ୟାୟାଳୟରେ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ କର୍ମଚାରୀମାନେ କାର୍ଯ୍ୟ ତାଲିକା ଅନୁଯାୟୀ ନ୍ୟାୟାଳୟରେ ଉପସ୍ଥିତ ରହିବେ ନାହିଁ, ସେମାନେ କାର୍ଯ୍ୟାଳୟ ସମୟ ମଧ୍ୟରେ ଟେଲିଫୋନ୍, ମୋବାଇଲ ଓ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସର୍ବଦା ଉପଲବ୍ଧ ରହିବେ। ପରବର୍ତ୍ତୀ ଖବର, ଋଷିକେଶରେ ବଡ଼ ଟ୍ରେନ୍ ଦୁର୍ଘଟଣା, କାନ୍ଥ ଭାଙ୍ଗି ଲାଇନଚ୍ୟୁତ ହେଲା ଉଜ୍ଜୟିନୀ ଏକ୍ସପ୍ରେସ୍। ଉତ୍ତରାଖଣ୍ଡର ଋଷିକେଶରେ ଉଜ୍ଜୟିନୀ ଏକ୍ସପ୍ରେସ୍ ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। କାନ୍ଥ ଭାଙ୍ଗି ଟ୍ରେନ୍ର ଇଞ୍ଜିନ୍ ଏବଂ ବଗି ଧାରଣାରୁ ଚ୍ୟୁତ ହୋଇଯାଇଛି। ଖାଣ୍ଡ ଗାଁରେ ସୁଟିଂ ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏହି ଅଘଟଣଟି ଗାଡ଼ି ସଂଖ୍ୟା 14317 ଉଜ୍ଜୟିନୀ ଏକ୍ସପ୍ରେସ୍ ଷ୍ଟେସନ ୟାର୍ଡର ସୁଟିଂ ମୁଭମେଣ୍ଟ କରୁଥିବା ବେଳେ ଘଟିଥିଲା। ରେଳବାଇ ସୂଚନା ଅନୁଯାୟୀ, ସେହି ସମୟରେ ଟ୍ରେନ୍ଟି ସମ୍ପୂର୍ଣ୍ଣ ଖାଲି ଥିଲା। ତେଣୁ ଏହି ଘଟଣାରେ କୌଣସି ପ୍ରକାରର ଧନଜୀବନ ହାନି କିମ୍ବା କେହି ଆହତ ହୋଇଥିବାର ସୂଚନା ନାହିଁ। ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି। ପ୍ରାଥମିକ ସୂଚନା ଅନୁଯାୟୀ, ବ୍ରେକ୍ ସିଷ୍ଟମରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଘଟଣା ଘଟିଛି। ଆଶ୍ୱାସନାର କଥା ହେଉଛି, ଟ୍ରେନ୍ଟି ଖାଲି ଥିଲା, ତେଣୁ କୌଣସି ଯାତ୍ରୀ ଆହତ ହୋଇଥିବାର ସୂଚନା ନାହିଁ। ରେଳବାଇ ଅଧିକାରୀ ଏବଂ ଯାନ୍ତ୍ରିକ ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରିଷ୍ଠ ବାଣିଜ୍ୟ ପ୍ରବନ୍ଧକ ମହେଶ ଯାଦବ କହିଛନ୍ତି ଯେ ଇଞ୍ଜିନର ଚକ ଧାରଣାରୁ ଚ୍ୟୁତ ହୋଇଛି ଏବଂ ଏହାର ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଡଲାର ଆଗରେ ଦୁର୍ବଳ ଟଙ୍କା, ଇତିହାସରେ ସର୍ବନିମ୍ନ ସ୍ତରକୁ ଖସିଲା ମୂଲ୍ୟ। ଇତିହାସରେ ସର୍ବକାଳୀନ ସର୍ବନିମ୍ନ ସ୍ତରରେ ଟଙ୍କା। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସିଛି। 96 ଟଙ୍କା 35 ପଇସାକୁ ଖସି ଆସିଛି ଟଙ୍କାର ମୂଲ୍ୟ। ସାମ୍ପ୍ରତିକ ସ୍ଥିତିରେ ଉପସାଗରୀୟ ଦେଶଗୁଡ଼ିକରୁ ତୈଳ ଯୋଗାଣ ସ୍ୱାଭାବିକ ହୋଇନାହିଁ। ଏହା ମଧ୍ୟରେ ମିଳିତ ଆରବ ଏମିରେଟ୍ସର ଆଣବିକ କେନ୍ଦ୍ର ଉପରେ ଆକ୍ରମଣ ହେବା ଖବର ଆସିବା ପରେ ଏହାର ପ୍ରଭାବ ପୁଞ୍ଜି ବଜାର ଉପରେ ଅନୁଭୂତ ହୋଇଛି। ଏହି ଘଟଣା ମଧ୍ୟପ୍ରାଚ୍ୟ ତୈଳ ଯୋଗାଣ କ୍ଷେତ୍ରକୁ ଆହୁରି ପ୍ରଭାବିତ କରିବା ସହ ଭାରତର ତୈଳ ଆମଦାନୀ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ନିବେଶକମାନେ ଆଶଙ୍କିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ। ଟ୍ରମ୍ପଙ୍କ ବଡ଼ ଘୋଷଣା, ଇରାନ ଉପରେ ହେବାକୁ ଥିବା ବଡ଼ ଆକ୍ରମଣ ସ୍ଥଗିତ। ଗଲ୍ଫ ଦେଶଗୁଡ଼ିକର ଅନୁରୋଧ କ୍ରମେ ଟଳିଲା ଇରାନ ଉପରେ ଆମେରିକା ସେନାର ଆକ୍ରମଣ। ଶେଷ ମୁହୂର୍ତ୍ତରେ ରଣନୀତି ବଦଳାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଉପରେ ହେବାକୁ ଥିବା ବଡ଼ ଧରଣର ସାମରିକ ଆକ୍ରମଣ ଯୋଜନାକୁ ଆମେରିକା ରାଷ୍ଟ୍ରପତି ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖିଛନ୍ତି। ପ୍ରମୁଖ ଗଲ୍ଫ ଦେଶଗୁଡ଼ିକର ଅନୁରୋଧ କ୍ରମେ ସେହି ଆକ୍ରମଣକୁ ବାତିଲ କରିଥିବା କହିଛନ୍ତି। କାତାରର ଅମୀର ତମିମ ବିନ୍ ହମାଦ ଅଲ୍ ଥାନି, ସାଉଦି ଆରବର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନଙ୍କ ସମେତ ଅନ୍ୟ କେତେକ ପ୍ରମୁଖ ନେତା ତାଙ୍କୁ ଏହି ଆକ୍ରମଣ ପାଇଁ କିଛି ସମୟ ଅପେକ୍ଷା କରିବାକୁ ଅନୁରୋଧ କରିଥିଲେ। ଗଲ୍ଫ ନେତାମାନଙ୍କ ବିଶ୍ୱାସ ଯେ ବର୍ତ୍ତମାନ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ଏକ ବଡ଼ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କୁ ମହା ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଇସ୍କନ। ପୁଣି ଅମାନିଆ ଇସ୍କନ। ମହାପ୍ରଭୁଙ୍କ ପ୍ରତି ମହା ଅପମାନ, ଜଗନ୍ନାଥଙ୍କୁ ଖୋଲା ଡାଲାରେ ନେଲା ଆମେରିକା ଇସ୍କନ ହ୍ୟୁଷ୍ଟନ। କାଠ ଡାଲାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ରଖି କଲା ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଓ ଆମେରିକାରେ ଅଦିନିଆ ରଥଯାତ୍ରା। ପ୍ରବାସୀ ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ଏବଂ ପ୍ରତିବାଦକୁ ନ ମାନି ଗତ ଶନିବାର ଏହି ଦୁଇ ସ୍ଥାନରେ ଇସ୍କନ ପକ୍ଷରୁ ରଥଯାତ୍ରା କରାଯାଇଥିଲା। କେବେ ଓ କେମିତି ଲାଗିବ ରୋକ, ସେ ନେଇ ବଢ଼ୁଛି ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଏବଂ ଆମେରିକାରେ ଅଦିନିଆ ରଥଯାତ୍ରା ନେଇ ଇସ୍କନର ଅଜବ ସଫେଇ ରଖିଥିଲା। ଏପଟେ ଉତ୍ତରପ୍ରଦେଶ ହାପୁର ଜିଲ୍ଲାରେ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତି ପକ୍ଷରୁ ଜୁନ୍ 14ରେ ଅଦିନିଆ ରଥଯାତ୍ରା ପାଳନ ନେଇ ଚାଲିଥିଲା ବ୍ୟବସ୍ଥା, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ପରବର୍ତ୍ତୀ ଖବର, ସାର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ, ଶିବରାଜ ସିଂ ଚୌହାନ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ପତ୍ନୀଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ କରାଯାଇଥିଲା। ମହାପ୍ରଭୁଙ୍କ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ମଙ୍ଗଳବାର ଭୁବନେଶ୍ୱରରେ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କହିଛନ୍ତି, ଆନ୍ତର୍ଜାତୀୟ ସ୍ଥିତି ଯୋଗୁଁ ସାର ପାଇଁ ଦେଶରେ ଚିନ୍ତା ବଢ଼ିଛି। ନକଲି ପେଷ୍ଟିସାଇଡ୍ ବଜାରରେ ବିକ୍ରି ହେଉଛି। ସାର କଳା ବଜାରୀ ହେଲେ କାହାକୁ ଛଡ଼ାଯିବନି, ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଯୋଗଦେଇ କିଛି ଏଭଳି କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ। ପରବର୍ତ୍ତୀ ଖବର, ସର୍ବୋଚ୍ଚ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବନ୍ଦ ହୋଇଥିବା ମେଡିକାଲ କଲେଜ ଛାତ୍ରଙ୍କୁ ସରକାରୀ ଫି ଲାଭ ମିଳିବନି। ଓଡ଼ିଶାରେ ବନ୍ଦ ହୋଇଯାଇଥିବା ସର୍ଦ୍ଦାର ରାଜେଶ ମେଡିକାଲ କଲେଜ ଓ ହସ୍ପିଟାଲରୁ ଅନ୍ୟ ଘରୋଇ ମେଡିକାଲ କଲେଜକୁ ସ୍ଥାନାନ୍ତରିତ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଝଟକା ମିଳିଛି। ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ ସେମାନେ ସରକାରୀ ମେଡିକାଲ କଲେଜର ରିହାତି ଫିସ୍ ଦେଇ ପାଠ ପଢ଼ିବାରେ ଦାବି କରିପାରିବେ ନାହିଁ। ଏହି ଛାତ୍ରଛାତ୍ରୀଙ୍କଠାରୁ ଏସ୍ଆର୍ଏମ୍ସିଏଚ୍ ଧାର୍ଯ୍ୟ କରିଥିବା ଫି ଅନୁସାରେ ବକେୟା ଅର୍ଥ ଆଦାୟ କରାଯାଇ।
ପାରିବ ବୋଲି ଅଦାଲତ ତାଙ୍କ ରାୟରେ ସ୍ପଷ୍ଟ କରିଦେଇଛନ୍ତି। ବିଚାରପତି ବିକ୍ରମ ନାଥ ଓ ସନ୍ଦୀପ ମେହେଟ୍ଟାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏସ୍ଆର୍ଏମ୍ସିଏଚ୍ର ପରିଚାଳନା କରୁଥିବା ସେଲଭମ୍ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟଠାରୁ ସଂରକ୍ଷିତ କରାଯାଇଥିବା ଟଙ୍କାକୁ ଛାତ୍ରଛାତ୍ରୀଙ୍କ ନାମ ଲେଖାଇଥିବା ତିନୋଟି ଘରୋଇ ମେଡିକାଲ କଲେଜକୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋହନଙ୍କ ମନ୍ତ୍ରିମଣ୍ଡଳରେ ହେବ ସମ୍ପ୍ରସାରଣ, ସ୍ଥାନ ପାଇବେ ନୂଆ ମୁହଁ। ରାଜ୍ୟରେ ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ମୋହନଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏନେଇ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ସହ ପୃଥକ ମିଟିଂ କରିଥିଲେ। କୋର୍ କମିଟି ବୈଠକରେ ନିଷ୍ପତ୍ତି ହୋଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏନେଇ ବିଜେପି ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। ବିଜେପି ନେତା ଓ କର୍ମୀଙ୍କୁ ପାଞ୍ଚ ଗୁରୁମନ୍ତ୍ର ଦେଇଥିଲେ। ସଂଗଠନକୁ ମଜବୁତ କରିବାକୁ ବିଧାୟକ ଓ ସାଂସଦଙ୍କୁ ଟାସ୍କ ଦେଇଥିଲେ। ସରକାର ଯେମିତି ବଦନାମ ନ ହେବେ, ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ସେ କହିଥିଲେ ଯେ ସରକାର ଯେମିତି ଠିକ୍ଠାକ୍ ଚାଲିବ, ସେଥିପାଇଁ ତତ୍ପର ହୁଅ। ପରବର୍ତ୍ତୀ ଖବର, ପ୍ରଧାନ ଶିକ୍ଷକଙ୍କ ଅନୁରୋଧ କ୍ରମେ ବଦଳିଲା ନିଷ୍ପତ୍ତି, ବଢ଼ିଲା ମାଟ୍ରିକ ସପ୍ଲିମେଣ୍ଟାରୀ ଫର୍ମ ପୂରଣ ଅବଧି। ଜୁଲାଇ ପ୍ରଥମ ସପ୍ତାହରେ ହେବାକୁ ଥିବା ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ, ପତ୍ର ମାଧ୍ୟମ ରେଗୁଲାର ଏବଂ ଏକ୍ସ ରେଗୁଲାର ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା ପାଇଁ ଫର୍ମ ପୂରଣ ଅବଧି ଆସନ୍ତା ମେ 25 ତାରିଖ ଯାଏଁ ବଢ଼ାଇ ଦିଆଯାଇଛି। ପରୀକ୍ଷାର୍ଥୀମାନେ 25 ତାରିଖ ମଧ୍ୟରାତ୍ର ଯାଏଁ ଫର୍ମ ପୂରଣ ଓ ଦେୟ ଦାଖଲ କରିପାରିବେ। ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନଙ୍କ ଅନୁରୋଧ କ୍ରମେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାପରେ ଆଉ ସମୟସୀମାକୁ ବଢ଼ାଯିବ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଗତ 8 ତାରିଖରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅନଲାଇନ୍ ଜରିଆରେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ଲିଙ୍କରେ ଫର୍ମ ପୂରଣ ଓ ଦେୟ ଦାଖଲ କରାଯାଉଛି। ପରବର୍ତ୍ତୀ ଖବର, ପେଟିଏମ୍ ଆଣିଲା ନୂଆ ଫିଚର, ବିନା ଓଟିପିରେ ଖର୍ଚ୍ଚ କରିପାରିବେ ପିଲା। ପେଟିଏମ୍ ଏକ ନୂଆ ଫିଚର ଲଞ୍ଚ କରିଛି, ଯାହାର ନାଁ ରହିଛି ପେଟିଏମ୍ ପକେଟ୍। ଏହି ବ୍ୟବସ୍ଥା ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟ ନଥିବା ଛାତ୍ରଛାତ୍ରୀମାନେ ୟୁପିଆଇରେ ପେମେଣ୍ଟ କରିପାରିବେ। ସବୁଠାରୁ ମଜାଦାର କଥା ହେଉଛି, ଏହି ଫିଚର ମାଧ୍ୟମରେ ବାପା ମାଆମାନେ ପିଲାଙ୍କ ଖର୍ଚ୍ଚ ଉପରେ ନଜର ରଖିପାରିବେ। ଏହାଛଡ଼ା ପିଲାମାନେ କେତେ ଟଙ୍କା ଖର୍ଚ୍ଚ କରିବ, ତାହାର ସୀମା ମଧ୍ୟ ଧାର୍ଯ୍ୟ କରିପାରିବେ। କମ୍ପାନୀର ସୂଚନା ଅନୁସାରେ ଛୋଟ ଛୋଟ ପେମେଣ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ଆଉ ଓଟିପି ମାଗିବାକୁ ପଡ଼ିବ ନାହିଁ କି ବାପା ମାଆଙ୍କୁ ହ୍ୱାଟ୍ସଆପ୍ରେ କ୍ୟୁଆର୍ କୋଡ଼୍ ସ୍କାନ୍ କରିବାକୁ ପଠାଇବାକୁ ପଡ଼ିବ ନାହିଁ। ସେମାନେ ଚାହିଁଲେ ମୋବାଇଲରେ ମେଟ୍ରୋ, କ୍ୟାବ୍ ବା କ୍ୟାଣ୍ଟିନ୍ରେ ପେମେଣ୍ଟ କରିପାରିବେ। ପେଟିଏମ୍ ପକେଟ୍ ଫିଚର ଏନ୍ପିସିଆଇର ୟୁପିଆଇ ସର୍କଲ ସିଷ୍ଟମରେ ଆଧାରିତ ହୋଇଛି। ଏଥିରେ ପରିବାରର ଯେକୌଣସି ପ୍ରାଇମେରୀ ୟୁପିଆଇ ୟୁଜର ନିଜ ବ୍ୟାଙ୍କ ଆକାଉଣ୍ଟରୁ ପିଲାମାନଙ୍କୁ ସେକେଣ୍ଡାରୀ ୟୁଜର ଭାବେ ଯୋଡ଼ିବେ। ଏହାପରେ ପିଲାଟି ସେହି ଆକାଉଣ୍ଟରୁ ଏକ ନିର୍ଦ୍ଧାରିତ ସୀମା ମଧ୍ୟରେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରିପାରିବ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ବଡ଼ ଝଟକା, ଫାଲ୍ଟା ଆସନରେ ନିର୍ବାଚନ ଲଢ଼ିବାକୁ ମନା କଲେ ଟିଏମ୍ସି ପ୍ରାର୍ଥୀ। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଫାଲ୍ଟା ବିଧାନସଭା ଆସନ ପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ତାଙ୍କ ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିନେଇଛନ୍ତି। ନିର୍ବାଚନ ଜାଲିଆତି ଅଭିଯୋଗ ପରେ ନିର୍ବାଚନ କମିଶନ ଏହି ଆସନ ପାଇଁ ଉପନିର୍ବାଚନ ଘୋଷଣା କରିଥିଲେ ଏବଂ ମେ 21 ତାରିଖରେ ମତଦାନ ହେବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କୁ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଫାଲ୍ଟା ବିଧାନସଭା ଆସନ ପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜାହାଙ୍ଗୀର ଖାନ ତାଙ୍କ ପ୍ରାର୍ଥିତ୍ୱ ପ୍ରତ୍ୟାହାର କରିନେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସୂଚନା କମିଶନର ବଡ଼ ଘୋଷଣା, ବିସିସିଆଇ ଆରଟିଆଇ ପରିସରଭୁକ୍ତ ନୁହେଁ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସୂଚନା ଅଧିକାର ଆଇନ ପରିସରଭୁକ୍ତ ନୁହେଁ। ବିସିସିଆଇ ଏକ ପବ୍ଲିକ ଅଥରିଟି ବା ସାର୍ବଜନୀନ କର୍ତ୍ତୃପକ୍ଷ ନୁହେଁ। କେନ୍ଦ୍ରୀୟ ସୂଚନା କମିଶନ ଏହି ବଡ଼ ନିଷ୍ପତ୍ତି ଶୁଣାଇ କହିଛନ୍ତି, ବିସିସିଆଇ ସରକାରଙ୍କ ମାଲିକାନା କିମ୍ବା ନିୟନ୍ତ୍ରଣରେ ନାହିଁ। ପୁଣି ସରକାରଙ୍କଠାରୁ ବିସିସିଆଇକୁ ଅନ୍ୟ ଜାତୀୟ କ୍ରୀଡ଼ା ମହାସଂଘ ପରି ଆର୍ଥିକ ସହାୟତା ମଧ୍ୟ ମିଳେ ନାହିଁ। ବିସିସିଆଇ ସରକାରଙ୍କ ମାଲିକାନା, ନିୟନ୍ତ୍ରିତ କିମ୍ବା ଆର୍ଥିକ ଅନୁଦାନ ପାଉଥିବା ସଂସ୍ଥା ନୁହେଁ। ବିସିସିଆଇ କେଉଁ ବ୍ୟବସ୍ଥା ଓ କ୍ଷମତା ବଳରେ ଭାରତର ପ୍ରତିନିଧିତ୍ୱ କରୁଛି, ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ଖେଳାଳି ମନୋନୟନ କରୁଛି? ଏହି ସୂଚନା ମାଗିଥିବା ଏକ ଆବେଦନକୁ ଖାରଜ କରି ସିଆଇସି ପିଆର୍ ରମେଶ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ଗସ୍ତ କରିବ ଭାରତ, ଅଗଷ୍ଟରେ ଟେଷ୍ଟ ସିରିଜ୍। ଶ୍ରୀଲଙ୍କା ଭାରତ ମଧ୍ୟରେ ଟେଷ୍ଟ ସିରିଜ୍ ଆସନ୍ତା ଅଗଷ୍ଟ ଦ୍ୱିତୀୟାର୍ଦ୍ଧରେ ଖେଳାଯିବ। ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଉଭୟ ମ୍ୟାଚ୍ ଲାଗି ଏପର୍ଯ୍ୟନ୍ତ ତାରିଖ ଚୂଡ଼ାନ୍ତ ହୋଇନାହିଁ। କିନ୍ତୁ ସିରିଜ୍ ଲାଗି ଶ୍ରୀଲଙ୍କା କ୍ରିକେଟ ଏକ 2 ସପ୍ତାହର ୱିଣ୍ଡୋ ଚିହ୍ନଟ କରିଛି। ମିଳିଥିବା ସୂଚନା ମୁତାବକ, ଏହି ସିରିଜ୍ ଅଗଷ୍ଟ 15 ଓ 27 ମଧ୍ୟରେ ଖେଳାଯିବ। ହେଲେ ଏହି ଗସ୍ତରେ ସାମିଲ କରାଯିବାକୁ ଥିବା ତିନୋଟି 20 ମ୍ୟାଚ୍ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ସମ୍ପାଦକ ଦେବଜିତ ସାଇକିଆ ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟର ପରିସ୍ଥିତିର ମୂଲ୍ୟାଙ୍କନ କରିବା ପାଇଁ ଆଇସିସି ପ୍ରତିନିଧି ଦଳର ସଦସ୍ୟ ଭାବେ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି। ଗତ ମାସରେ ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକଙ୍କ ନେତୃତ୍ୱାଧୀନ ସରକାର ଏସ୍ଏଲ୍ସି କାର୍ଯ୍ୟକାରୀ କମିଟି ଭଙ୍ଗ କରି ଏକ 9 ଜଣିଆ ଅନ୍ତରୀଣ କମିଟି ଗଠନ କରିଛନ୍ତି।